ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ବ୍ୟୁଟିଫୁଲ୍ ମର୍ଣ୍ଣିଂ ସହିତ ମୋର ବ୍ୟୁଟିଫୁଲ୍ ବ୍ଲଗ୍କୁ। ସମସ୍ତଙ୍କୁ ଆରାଧ୍ୟାସ୍ ଗ୍ୟାଲେରୀକୁ welcome କରୁଛି। ଏଇଠି ଦେଖୁଛନ୍ତି, ସକାଳର ମୋର ଯେଉଁ ଉପରେ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ରୁ କେତେ ସାରା ମୁଁ ଫୁଲ ଆଣୁଛି। ଆହୁରି ବି ବହୁତ ସାରା ଛାଡ଼ି ଆସିଲି, କାହିଁକି ନା ଯେତିକି ଆଜି ଦରକାର ସେତିକି ହିଁ ମୁଁ ଆଣିଲି। ଆଜି ତ ହେଉଛି ସଣ୍ଡେ। ସକାଳୁ ଉଠିକି ଘର ଦ୍ୱାର ପୋଛାପୋଛି ସାରି ମୁଁ ଯାଇକି ଏକ୍ସରସାଇଜ୍ କରିକି ବର୍ତ୍ତମାନ ଆସି ସାରିଲିଣି। ଦେଖୁଛନ୍ତି, ମୋର ଛାତ ଉପରେ କେତେ ପ୍ରକାର ପରିବା ହେଇଛି। ଲଙ୍କା ହେଇଛି, ଟମାଟୋ ହେଉଛି, ଧନିଆ ପତ୍ର ହେଉଛି, ଶିମ୍ବ ହେଉଛି, ବାଇଗଣ ହେଉଛି, ବିଭିନ୍ନ ପ୍ରକାରର ବିଭିନ୍ନ କଲର୍ର ଫୁଲ ମଧ୍ୟ ମୋ ବାଡ଼ିରେ ହେଇଛି। ତ ତାକୁ ଦେଖିଲେ ତ ସକାଳଟା ମୋର ପୁରା ମନ ଭରିଯାଏ। ତ ଏଇଠି ଦେଖୁଛନ୍ତି, ପିଜୁଳି ମଧ୍ୟ ହେଇଛି। ତାକୁ ସବୁ ଏକାଠି କରିକି ସକାଳୁ ତୋଳିକି ଆଣିବାରେ ଯେଉଁ ମଜା ଅଛି, ଆଉ କେଉଁଥିରେ ନାହିଁ। ଏଇଠି ଦେଖୁଛନ୍ତି, ତା ଭିତରେ ମୋ ହଜବେଣ୍ଡ କରିଦେଇଛନ୍ତି ମ୍ୟାଗି। ମ୍ୟାଗି ଗୋଟେ ସେ ସ୍ପେଶାଲ୍ ୱେରେ ବନାନ୍ତି। ଆଉ ବାପ ଝିଅ ସେମାନେ ଖାଇସାରିଲେଣି ମ୍ୟାଗି, ଆଉ ମୋ ପାଇଁ ରଖିଦେଇଛନ୍ତି। ଆଉ ସଣ୍ଡେ ମାନେ ସେ ଜାଣିଛନ୍ତି ଆଜି ମୋର ପ୍ରବଳ କାମ, ମୁଁ ଆଉ ବିଲକୁଲ ଫ୍ରି ନାହିଁ। ତ ସେଥିପାଇଁ ସେ ତାଙ୍କର କରିକି ଖାଇସାରିଲେଣି। ଏଇଠି ଦେଖୁଛନ୍ତି, ସଣ୍ଡେ ଯେହେତୁ ମୋର ଇଚ୍ଛା ହେଲା, ଏତେ ଖରା ହେଉଛି, ତ ମୁଁ ଭାବିଲି ବଡ଼ି ଟିକେ ପକାଇବା ପାଇଁ। କାଲିଠୁ ଅଲରେଡ଼ି ବଡ଼ି ପାଇଁ ମୁଁ ଭିଜେଇ ଦେଇଥିଲି ବିରି। ତାପରେ ଆଜି ସକାଳେ ରେଡ଼ି କରିକି ମୁହଁରେ ବାନ୍ଧିକି ଆସିକି ମୁଁ ବଡ଼ି ପକାଇ ନେଲି। ତା ଭିତରେ ମୁଁ ଫ୍ରେଶ୍ ହେଇକି ପୂଜା ପାଠ ସବୁ ସାରି ସାରିଲା ପରେ ମୋର ଗୋଟେ ସାଙ୍ଗ ଆସିଛନ୍ତି ଖବର ନ ଦେଇକି। ଆଣିଛି ମୋ ପାଇଁ କ'ଣ ନା ମଣ୍ଡା ପିଠା। ଜାଣିଛି ତାର ହାତର ମଣ୍ଡା ପିଠା ମୋତେ ବହୁତ ପସନ୍ଦ, ସେଥିପାଇଁ ସେ ନେଇକି ଆସିଛି। ଆଉ ମୁଁ ତ ଆରାମସେ ଖାଇବି, ବାସ୍ ଏମାନଙ୍କ ସହିତ ଟିକେ ଖଟି କରିବି, ଗପସପ୍ କରିବି। ଏବେ ମୋର 2 ଘଣ୍ଟାର କାମ ହେଲା ଗପସପ୍। ମଝିରେ ମଝିରେ ଆମ ଲେଡ଼ିଜ୍ ମାନେ ଏକାଠି ଟିକେ ହେଇକି ଟିକେ ଚୁଗଲି ନ କଲେ କେମିତି ହେବ? ସବୁ ବିଷୟରେ ଟିକେ ଆଲୋଚନା ହୁଏ, ତର୍କ ବିତର୍କ ହୁଏ, ହଁ କି ନାହିଁ? ତ ଏଠି ଦେଖୁଛନ୍ତି, ମୋ ଗଛରେ କଲରା ହେଇଛି। ମୋ ସାଙ୍ଗ ଆସିକି ତୋଳୁଛି, କହିଲା କି ମୁଁ ନେଇକି ଯିବି। ମୁଁ କହିଲି ବଢ଼ିଆ। ତା ଭିତରେ ମୋ ହଜବେଣ୍ଡ ଆସିଗଲେଣି। ଆମେ ଦୁଇ ଜଣ ମିଶିକି ରୋଷେଇ କରିବୁ। ରୋଷେଇରେ ଆଜି କ'ଣ ଅଛି ସେଟା କିଛି କହିହେବନି, ଯାହା ମନ ହେଲା ଆଜି କରିବୁ। ଯେମିତିକି ପଖାଳ ଭାତ ହେଇପାରେ, କିଛି ବି ଶାଗ ମୁଁ ବାଛିକି ରଖିଛି। ଆଜି ମୋତେ କହିନାହାନ୍ତି, ସେ ଆଣିଛନ୍ତି ମୋ ପାଇଁ ପୋହଳା ମାଛ। ମୋତେ ପୋହଳା ମାଛ ବହୁତ ପସନ୍ଦ। ମାଛ ଭିତରେ ମୋର ପୋହଳା ମାଛ ବହୁତ ପ୍ରିୟ। ତ ଏଇଠି ସେ ଆଣିଛନ୍ତି ମାଛ। ମୁଁ ଏବେ ମାଛ ଭଜା କରିବି। ପୁଣି କେଉଁଥିରେ କଲି ନା ଚୁଲିରେ। ଚୁଲି ଯେଉଁ ମୁଁ ଆଣିଥିଲି ସୁଭଦ୍ରା ମେଳାରୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଥିରେ ମୁଁ ରୋଷେଇ କଲି। ଚୁଲିରେ ରୋଷେଇ କରିବାର ଯେଉଁ ମଜା ଆଜ୍ଞା, ଆଉ କେଉଁଥିରେ ବି ନାହିଁ। ଏଇଠି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଆରାମସେ ବସିକି ଚୁଲିରେ ରୋଷେଇ କରୁଛି। ଆଉ ମୋ ପାଖରେ ବସିକି ମାନେ ସେଥିରେ ବହୁତ କାମ ମୋର, ଯେମିତିକି ଟମାଟୋ ପୋଡ଼ା, ଆଳୁ ପୋଡ଼ା। ମୋତେ ଟମାଟୋ ଆଳୁ ପୋଡ଼ାର ନା ବହୁତ ହି ପସନ୍ଦ। ତ ଆଜିର ଆପଣ ତ ମେନ୍ୟୁ ଜାଣିସାରିବେନି, ପଖାଳ ଭାତ ସହିତ ମାଛ ଭଜା। ଆଉ ଏଇଠି ମୋ ଝିଅ ଅଲରେଡ଼ି ଖାଉଛି, ତା ସହିତ ମୁଁ ଭାଜୁଛି, ଆଉ ମୋ ହଜବେଣ୍ଡ ମଧ୍ୟ ତା ଭିତରେ ଖାଇଦେଲେ। ଏମାନେ ଦୁଇ ଜଣ ଖାଇସାରିଲା ପରେ ମାଛ ଭାଜିବାକୁ ଚୁଲିରେ ତ ଟିକେ ଟାଇମ୍ ଲାଗେ, ସେଥିପାଇଁ ସମସ୍ତଙ୍କ ଖାଇବା ସରିସାରିଲା ପରେ ମୁଁ ଏବେ ଖାଉଛି।
ମୋ ତରକାରୀ ହେଇଗଲା।
ହଁ।
ତରକାରୀ ହେଇଗଲା, ହେଲେ ଏଇ ନିଆଁଟାକୁ ଆମେ କ'ଣ କ'ଣ ସବୁ ୟୁଜ୍ କରିପାରିବା?
କ'ଣ?
ତମ ଆଳୁ ପୋଡ଼ିବା। ଆଳୁ ନିଆଁ ଅଛି, ଏଥିରେ ଆଳୁ ପୋଡ଼ିବା।
କ'ଣ?
ଆଳୁ ପୋଡ଼ିଲା।
ଆଳୁ ପୋଡ଼ିଲା।
ହେଲା।
ସେକେଣ୍ଡ ପଏଣ୍ଟ ହେଲା।
ରହ କହୁଛି। ଦେଖ, ଏଇଗୁଡ଼ାକରେ କ'ଣ ହବ? ଏଇଟାରେ ଅଙ୍ଗାରରେ, ଏଇ ଯେଉଁ ଅଙ୍ଗାର ଅଛି ଏଇଟା, ଏଇଟା ଦେଖ, ଏଇ ଅଙ୍ଗାରରେ ଦାନ୍ତ ସଫା ହବ। ତ ଦେଖ, ଦାନ୍ତରେ ଯଦି ମାରିବ, ମାରିକି ଯଦି ଏଇଗୁଡ଼ା ବ୍ରସ୍ କରିବ, ତାହେଲେ କ'ଣ ହବ? ଦାନ୍ତ ପୁରା ଚିକ୍ ଚିକ୍ ହେଇଯିବ। ତୃତୀୟ ହେଲା, ଏଇ ଯେଉଁ ପାଉଁଶ ଗୁଡ଼ାକ ଅଛି, ପାଉଁଶରେ ଯଦି ବାସନ ମାଜିବ, ପୁରା ଚିକ୍ ଚିକ୍ ହେଇଯିବ। ଏଇଭଳିଆ ବାସନ ସବୁ, ମଇଳା ବାସନ ସବୁ ସଫା ହେଇଯିବ।
ମାନେ ଚିକି ଚିକି ମାରିବ।
ପୁରା। କେବଳ ଚୁଲି ଲାଗିଲାନି, ଚୁଲିରେ ଏତେ ସବୁ ବେନିଫିଟ୍ ମିଳିଲା, ବୁଝିପାରିଲୁ?
ଛୁଆମାନେ ଆଜିକାଲି ସବୁ ମଡ଼ର୍ଣ୍ଣାଇଜ୍ ହେଇଗଲେଣି, ତ ଏଇସବୁ ଜିନିଷଠୁ ଦୂରେଇ ଯାଉଛନ୍ତି। ତ ସେଇଥିପାଇଁ ମୁଁ ଏ ଛୁଆଙ୍କୁ ଶିଖଉଥିଲି ଯେ କିଛି କିଛି ତ ସେମାନେ ଶିଖିବା ଦରକାର ଯେ ଆକ୍ଚୁଆଲି ଆମେ ପୁରୁଣା ଜିନିଷରୁ କେତେ ଜିନିଷ ଆମକୁ ଲାଭ ହୁଏ। ତ ଏଇଠି ଦେଖୁଛନ୍ତି, ସନ୍ଧ୍ୟା ହେଲା ପରେ ମୁଁ ଆଜି ବନେଇଲି ମୋମୋଜ୍। ମୋମୋଜ୍ ବନେଇଲି, ସେ ପୁଣି କଡ଼େଇରେ। ତ କେମିତି କ'ଣ ବନେଇଲି, କେମିତି କ'ଣ ଲାଗିଲା, ଏଇଟା ମୁଁ ବି ଜାଣିନି। ମୋତେ ଏତେ ଖାସ୍ ଲାଗିଲାନି ହେଲା। ଘରେ ସମସ୍ତେ କିନ୍ତୁ ବହୁତ ଖୁସିରେ ଖାଇଲେ, ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତା ସହିତ ସନ୍ଧ୍ୟାବେଳକୁ ପୁଣି ମୋ ହଜବେଣ୍ଡ ଆଜି କ'ଣ କଲେ ନା ରୋଷେଇ କରୁଥିଲେ। ତ ତାଙ୍କର ଆଜି ଚିକେନ୍ ପକୋଡ଼ା କରିବାକୁ ଇଚ୍ଛା ହେଲା, ତ ସେଥିପାଇଁ ଆମେ ବସିକି ଖାଇଲୁ, ତା ସହିତ ଏନ୍ଜୟ କଲୁ। ଆଉ ରାତିରେ ଆମେ କିଛି ବି କରିନୁ।
ଆମର ରାଣ୍ଡମଲି ପ୍ଲାନ୍ ହେଲା ଯେ କୁଆଡ଼େ ଗୋଟେ ଯାଇକି ଜଷ୍ଟ ଏମିତି ଗୋଟେ କଫି ପିଇକି ଆସିବା କିମ୍ବା କିଛି ବି। ତ ଯାଇଥିଲୁ ଆମେ ଆକ୍ଚୁଆଲି କୋଲ୍ଡ କଫି ପିଇବା ପାଇଁ। ତ ସେଇଠୁ କୋଲ୍ଡ କଫି ପିଇକି ଆସିଲୁ। ତାପରେ ଝିଅ ପଢ଼ିଲା। ଏମିତି କରିକି ଆଜି ଆମର ସଣ୍ଡେଟି ଏଇଠି ସରିଯାଉଛି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଲାଇକ୍ କରିବେ। ଆପଣମାନେ ଦେଖିକି ପଳାଉଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଉ ଥରେ କହିଦେଉଛି, ଆଜି ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।